ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ଭଲରେ ଥିବେ ବୋଲି ମୋର ଆଶା। ମୁଁ ପୁରା ବିନ୍ଦାସରେ ଅଛି। ବିନ୍ଦାସରେ ଅଛି ବୋଲି ଆଜି ମୁଁ ଭିଡ଼ିଓ ବନେଇ ପାରୁଛି। ଆଜି ଆପଣମାନଙ୍କୁ ସୁପରହିଟ୍ ନାଟକ ଆଡ଼କୁ ନେଇଯିବି। ଆଜିର ମଞ୍ଚସ୍ଥ ନାଟକ ସୁପରହିଟ୍ ନାଟକ, ସାରା ଓଡ଼ିଶାରେ ଚହଳ ପକାଇଥିବା ନାଟକ, 1000 ଟଙ୍କାର କାରବାର। 1000 ଟଙ୍କାରେ ଭୋଟ କିଣା ଚାଲିଛି, 1000 ଟଙ୍କାରେ ଲୋକମାନଙ୍କୁ ଭୁଆଁ ବୁଲା ଯାଉଛି। ଆଜିର ସୁପରହିଟ୍ ନାଟକ। ସତରେ ଦର୍ଶକ ବନ୍ଧୁ, 1000 ଟଙ୍କାରେ ଲୋକମାନଙ୍କୁ ଭୁଆଁ ବୁଲା ଯାଉଛି, 1000 ଟଙ୍କାର କାରବାର ଚାଲିଛି, 1000 ଟଙ୍କାରେ ଭୋଟ କିଣା ଚାଲିଛି। କିନ୍ତୁ ନିରୀହ ଲୋକମାନେ, ନିରୀହ ଗରିବ ଲୋକମାନେ କିଛି ବୁଝିପାରୁନାହାନ୍ତି। 1000 ଟଙ୍କା ମିଳୁଛି, ବହୁତ ଖୁସି ଲାଗୁଛି। ବହୁତ ଭଲ କାମ କରୁଛନ୍ତି ମନ୍ତ୍ରୀ ମହାଶୟମାନେ, ଯେଉଁମାନେ ଆମ ଓଡ଼ିଶାକୁ ଶାସନ କରୁଛନ୍ତି, ବହୁତ ଭଲ କାମ କରୁଛନ୍ତି। ଗରିବ ଲୋକ ପାଇଁ 1000 ଟଙ୍କା ଦେଉଛନ୍ତି, ବହୁତ ଖୁସି ଲାଗୁଛି। କିନ୍ତୁ ଆଗରୁ ବି ଦେଇପାରିଥାନ୍ତେ, 2 ବର୍ଷ ଆଗରୁ ଦେଇପାରିଥାନ୍ତେ, ବର୍ଷେ ଆଗରୁ ଦେଇପାରିଥାନ୍ତେ, ମାସ ମାସ ଦେଇପାରିଥାନ୍ତେ, ମାନେ 12 ମାସରେ ପ୍ରତି ମାସ ଦେଇପାରିଥାନ୍ତେ। ଗୋଟେ ବର୍ଷରେ 12 ମାସ, ଜାନୁଆରୀ ବି ଦେଇପାରିଥାନ୍ତେ, ଫେବୃଆରୀ ଦେଇପାରିଥାନ୍ତେ, ମାର୍ଚ୍ଚ ମାନେ 2023 କଥା ମୁଁ କହୁଛି, 24 ପୁଣି 22 କଥା କହୁଛି, 21 କଥା କହୁଛି, 20 କଥା କହୁଛି। ମାନେ ଲକଡାଉନ୍ ପିରିୟଡ଼ରେ 1000 ଟଙ୍କା ମିଳିଥିଲା, ମୁଁ ଯାହା ମନେ କରୁଛି। ସେଇଟା ବିପଦରେ ଆମେ ପଡ଼ିଥିଲୁ, ସମସ୍ତେ ଦେଲେ, ସେଇଟା ବହୁତ ଖୁସିର କଥା। କିନ୍ତୁ ତାପରେ ମଧ୍ୟ ଆପଣମାନେ ଦେଇପାରିଥାନ୍ତେ, କାହିଁକିନା ଆପଣମାନଙ୍କ ପାଖରେ ବହୁତ ଗୁଡ଼ାଏ ପଇସା ଅଛି, ବହୁତ ଟଙ୍କା ଅଛି, ମଝିରେ ବି ଦେଇପାରିଥାନ୍ତେ। କିନ୍ତୁ ସେଇଟା କଲେ ନାହିଁ, ଏବେ ଦେଉଛନ୍ତି। ଏବେ ଦେବା ମତଲବ କ'ଣ ମୁଁ ପୁରା ବୁଝିଯାଇଛି। ଯେମିତିକି କହିଲି, ଏ ବର୍ଷର ସୁପରହିଟ୍ ମଞ୍ଚସ୍ଥ ନାଟକ, ସାରା ଓଡ଼ିଶାରେ ଚହଳ ପକାଇଥିବା ନାଟକ, 1000 ଟଙ୍କାର କାରବାର ଚାଲିଛି, 1000 ଟଙ୍କାରେ ଭୋଟ କିଣା ଚାଲିଛି, 1000 ଟଙ୍କାରେ ଲୋକମାନଙ୍କୁ ଭୁଆଁ ବୁଲା ଯାଉଛି, ବୋକା ବନାଯାଉଛି। ବାହାରେ ସରକାର, ବାহ, ବହୁତ ସୁନ୍ଦର। ଆପଣମାନଙ୍କ ସ୍କିମ୍ ଦେଖିକି ମୁଁ ଖୁସିରେ ପାଗଳ ହେଇଯାଉଛି। କେଉଁଠି ଏତେ ବୁଦ୍ଧି ରହୁଛି? ଟିକେ ପାଦ ଧୂଳି ନିଅନ୍ତୁ। ଛି, ଖରାପ ଲାଗୁନି? ଲାଜ ଟିକେ ଲାଗୁନି? ଏପଟେ ଚାକିରି କରିବା ପାଇଁ ଲୋକମାନେ ଷ୍ଟ୍ରାଇକ୍ କରୁଛନ୍ତି ଡେଲି ଡେଲି, କିନ୍ତୁ ପଇସା ନାହିଁ। ସେ ଚାକିରି ଲୋକଙ୍କୁ ଦରମା ଦେବା ପାଇଁ ପଇସା ନାହିଁ, ଏଠି କିନ୍ତୁ ବାଣ୍ଟିବା ପାଇଁ ପଇସା ଅଛି, ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ପଇସା ଅଛି। ଯଦି ଟିଚିଂ ବ୍ୟବସ୍ଥା ଆପଣ ଠିକ୍ କରିଥାନ୍ତେ, ପିଲାମାନେ କମ୍ ସେ କମ୍ ତ ଚାକିରି ବାକିରି ପାଇଥାନ୍ତେ। ଯଦି ଚାକିରି ପ୍ରତ୍ୟେକ ଫ୍ୟାମିଲିରୁ କରିଥାନ୍ତେ, ଫ୍ୟାମିଲି ଷ୍ଟ୍ରଙ୍ଗ ହେଇଥାନ୍ତା। କିଛି 1000 ଟଙ୍କା ନେବା ବି ଦରକାର ନାହିଁ। ଆପଣମାନେ ଯେଉଁ ବାଣ୍ଟୁଛନ୍ତି, ପୋଲିସରେ ଭର୍ତ୍ତି କରନ୍ତୁ, ଟିଚିଂ ଷ୍ଟାଫ୍ ଭର୍ତ୍ତି କରନ୍ତୁ, OSIS ଚାକିରିରେ ଭର୍ତ୍ତି କରନ୍ତୁ। ମାନେ ଏତେ ଗୁଡ଼ିଏ ପୋଷ୍ଟ, ମାନେ ଏତେ ଗୁଡ଼ିଏ ମାନେ ଚାକିରି ସ୍ଥାନ ଅଛି, କିନ୍ତୁ ଆପଣମାନେ ପୋଷ୍ଟ ବାହାର କରୁନାହାନ୍ତି। ସବୁ ଫିଲ୍ଡରେ ଯଦି ପୋଷ୍ଟ ବାହାର କରିକି ଆପଣମାନେ ପିଲାମାନଙ୍କୁ ଚାକିରି ଦେଇଥାନ୍ତେ, କେତେ ଉପକାର ହେଇଥାନ୍ତା। ଆଉ ସେ ଟଙ୍କାକିଆ ଚାଉଳ ନଦେଲେ ବି କିଛି ଅସୁବିଧା ନାହିଁ, ଯଦି ଆପଣମାନେ ପ୍ରତ୍ୟେକ ଫ୍ୟାମିଲିକୁ ଚାକିରି କରାଇବେ, ସେଇଥିରେ ତ ଇନକମ୍ ସୋର୍ସ ବଢ଼ିଯିବ। କିନ୍ତୁ ସେଇଟା ନାହିଁ। ଟିଚିଂ ବ୍ୟବସ୍ଥା ଯାହା ହେଉଛି ହଉ, ଟିଚିଂ ବ୍ୟବସ୍ଥା ଆପଣମାନେ ଯଦି କହିବେ ଟିଚିଂ ବ୍ୟବସ୍ଥା ବହୁତ ଭଲ ଅଛି, ତେବେ ଆପଣମାନଙ୍କ ପିଲାମାନଙ୍କୁ ସରକାରୀ ସ୍କୁଲରେ ପଢ଼େଇ ପାରିବେ? ପଢ଼େଇ ପାରିବେ କି? ଯେତିକି ବି ନେତା ମନ୍ତ୍ରୀ ଅଛନ୍ତି, ସେମାନେ ଲେଖିକି ଦିଅନ୍ତୁ ଯେ ଆମ ପିଲା ବି ସରକାରୀ ସ୍କୁଲରେ ପଢ଼ନ୍ତୁ। ଆପଣମାନେ ଯେଉଁ କହୁଛନ୍ତି 5T, 5T, ଠିକ୍ ଅଛି, 5T ବହୁତ ଉନ୍ନତି କରୁଛନ୍ତି, 5T, 5T। ସେ ଭିକେ ପାଣ୍ଡିଆନଙ୍କ ମୁଁ ଜାଣିନି ତାଙ୍କ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ। ଯଦି ତାଙ୍କର ପୁଅ ଝିଅ ଥିବେ, ତାଙ୍କର ପିଲାପିଲି ଥିବେ, ବାହା ହେଇଥିବେ, ତାଙ୍କ ଛୁଆ ପିଲା ଥିବେ, କିମ୍ବା ଯଦି ସେ ବାହା ହେଇନାହାନ୍ତି, ତାଙ୍କର ତ ତାଙ୍କ ଫ୍ୟାମିଲିର ପିଲା ତ ଥିବେ, ସେମାନେ ସରକାରୀ ସ୍କୁଲରେ ପଢ଼ୁଛନ୍ତି କି? ମୋର ପ୍ରଥମ କ୍ୱେଶ୍ଚନ୍, ସେମାନେ ସରକାରୀ ସ୍କୁଲରେ ପଢ଼ୁଛନ୍ତି କି? ଯେଉଁମାନେ ବି ଯେତିକି ବି ନେତା ମନ୍ତ୍ରୀ ଅଛନ୍ତି, ସମସ୍ତଙ୍କ ପିଲା ସରକାରୀ ସ୍କୁଲରେ ପଢ଼ୁଛନ୍ତି କି? ଯଦି ପଢ଼ୁନାହାନ୍ତି, କେଉଁଠି ପଢ଼ୁଛନ୍ତି ନା ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛନ୍ତି। କାହିଁକି? ସେଠି ଟିଚିଂ ବ୍ୟବସ୍ଥା ଭଲ, ସେଇଥିପାଇଁ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛନ୍ତି। ଏଠି ଟିଚିଂ ବ୍ୟବସ୍ଥା ଠିକ୍ ନାହିଁ, ସେଇଥିପାଇଁ ଏଠି କେହି ପଢ଼ୁନାହାନ୍ତି। ତେଣୁ ଏଇଠି ଆପଣମାନଙ୍କ ପିଲାକୁ ଆଣନ୍ତୁ ଆଉ ଏଇ ଟିଚିଂ ବ୍ୟବସ୍ଥାକୁ ଠିକ୍ କରନ୍ତୁ, ତେବେ ମୁଁ ଜାଣିବି ଆପଣମାନେ କାମ କରୁଛନ୍ତି। ସେଇଟା ଠିକ୍ ହେଲେ ଦୁନିଆ ସବୁ ଠିକ୍ ହେଇଯିବ। ଟିଚିଂ ବ୍ୟବସ୍ଥା ଠିକ୍ ହେଲା, ଠିକ୍ ହେଲା ମାନେ ପିଲାମାନେ ଟାଲେଣ୍ଟେଡ଼ ହେବେ, ଟାଲେଣ୍ଟେଡ଼ ହେଲା ମାନେ ଜବ୍ ପାଇବା ପାଇଁ ଯୋଗ୍ୟ ହେବେ, ଯୋଗ୍ୟ ହେଲା ମାନେ ପୋଷ୍ଟ ଆପଣମାନେ ସେପଟେ ଟିକେ ସେମାନଙ୍କୁ ସାହାଯ୍ୟ କରିବେ, ପୋଷ୍ଟ ବାହାର କରିବେ। ପୋଷ୍ଟ ବାହାର କରନ୍ତୁ ଅଧିକ ଅଧିକ, ଏମାନେ ଜବ୍ ପାଇଲେ, ଜବ୍ ପାଇଲା ମାନେ ଗରିବ କମିଯିବ, ସମସ୍ତେ ଇନକମ୍ ସୋର୍ସ ପାଇବେ। ଯଦି ବି ଯିଏ ଚାକିରି କରୁନି, ବିଜନେସ୍ କରିପାରିବ, କାହିଁକିନା ଟାଲେଣ୍ଟ ଅଛି, ଟିକେ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଷ୍ଟ୍ରଙ୍ଗ ହେବ। ସେ ଟଙ୍କାକିଆ ଚାଉଳ ନଦେଲେ ବି କିଛି ଟେନସନ୍ ନାହିଁ, ସେ 1000 ଟଙ୍କା ବାଣ୍ଟିଲେ ବି କିଛି ଟେନସନ୍ ନାହିଁ, ନଦେଲେ ବି ଅସୁବିଧା କିଛି ନାହିଁ, ଆମେ ଇନକମ୍ କରୁଛୁ, ଆମ ଫ୍ୟାମିଲି ଠିକ୍ ଅଛି। ନାଇଁ, ତା ବଦଳରେ ଆପଣମାନେ ମୂର୍ଖ ହେଇକି ଥାନ୍ତୁ, ଆପଣମାନେ ସେଇଭଳିଆ ଥାନ୍ତୁ, କିନ୍ତୁ ମୁଁ ଯେଉଁ ପଇସା ଦେଉଛି 500 ଟଙ୍କା, 1000 ଟଙ୍କା, ଏଇଟା ନିଅନ୍ତୁ, ମୁଁ ଦେଶ ସେବା କରୁଛି, ଆପଣମାନଙ୍କ ଭଲ ପାଇଁ ମୁଁ ଚିନ୍ତା କରୁଛି, ଏଇ ଯୋଜନାରେ ଏତିକି ବଢ଼ୁଛି ପଇସା। ଖରାପ ଲାଗୁନି?
ମୋ ପାଟି ଖରାପ, ଖାଲି ମୁଁ ମାନେ କିସ ବକିବା ପାଇଁ ଇଚ୍ଛା ହେଉଛି। ମୁଁ ସେ ହେଇପାରୁନାହିଁ, ସେ ନିଶା ମହାରଣା ହେଇପାରୁନାହିଁ, ରାନୀ ପ୍ରିୟଦର୍ଶିନୀ ହେଇପାରୁନାହିଁ, ରାନୀ ପଣ୍ଡା। ଯଦି ସେଇଭଳିଆ ହେଇପାରିଥାନ୍ତି, ଖାଲି ଭାଷା ଉପରେ ଭାଷା କହିକି ଚାଲି ଯାଇଥାନ୍ତି। ଟିକେ ଶାଳୀନତା ମୁଁ ରକ୍ଷା କରୁଛି। ତ ଠିକ୍ ଅଛି ଦର୍ଶକ ବନ୍ଧୁ, ଏଇଟା ଥିଲା ସରକାରଙ୍କ କାମ। ବହୁତ ଗରିବ ଲୋକ ଅଛନ୍ତି, 1000 ଟଙ୍କା ବି ମିଳିବା ବହୁତ କଷ୍ଟକର। ସେଇଥିପାଇଁ 1000 ଟଙ୍କା କରି ସରକାର ଦେଉଛନ୍ତି, ବହୁତ ସୁନ୍ଦର କାମ କରୁଛନ୍ତି। କିନ୍ତୁ ସେ 1000 ଟଙ୍କା ବି ବହୁତ ଲୋକ କାମରେ ଲଗେଇବେ, ଆଉ ଅନେକ ଲୋକ ବି ଅଛନ୍ତି ମାଲ ପିଇକି ଉଡ଼େଇଦେବେ। ଗୋଟେ ଗୋଟେ ଫ୍ୟାମିଲିରେ ସେ ଯେଉଁ 1000 ଟଙ୍କା ପାଇଯିବେ, ସେ ବାଟରେ ବାଟରେ ଦେଶୀ ମଦ, ହାଣ୍ଡିଆ ଏଗୁଡ଼ା ଯେଉଁ ମିଳିଯିବ, ସେଇଗୁଡ଼ାକୁ ଫିନିଶ୍ କରିଦେବେ। ଘରେ ପହଞ୍ଚିଲା ବେଳକୁ 200 ଟଙ୍କା ଥିବ, ନହେଲେ 100 ଟଙ୍କାଟେ ଥିବ। ଆଉ ଗୋଟେ ଗୋଟେ ଫ୍ୟାମିଲି ପାଇଁ ସେଇଟା ଉପକାର ହେବ। ସେମାନେ 1000 ଟଙ୍କାକୁ ନେଇକି ପରିବାପତ୍ର କିଣିବେ କି ରାସନ ଫାସନ କିଣିବେ, ଯାହା ବି କରିକି ସେମାନେ ଚଳିବେ। ଆଉ କିଛି ଫ୍ୟାମିଲି ଅଛନ୍ତି, ସେ 1000 ଟଙ୍କାରେ ଆଗେ ଆଜି ମାଂସ କରିବେ। ଆଜି ସେମାନଙ୍କୁ ପର୍ବ ଭଳିଆ ଲାଗିବ। ଆଜି ଗୋଟେ ପର୍ବ, ବଡ଼ ପର୍ବ, 1000 ଟଙ୍କା କରି ମିଳିଛି। ମାହାଳିଆ ପଇସା ନା, ସମସ୍ତଙ୍କୁ ଖୁସି ଲାଗେ। ମାଗଣା ପଇସା ନେବା ପାଇଁ ସମସ୍ତଙ୍କୁ ଖୁସି ଲାଗେ, ସେଇଥିପାଇଁ ସମସ୍ତେ ନେବା ପାଇଁ ଇଚ୍ଛୁକ। ତ ଆସନ୍ତୁ ଦର୍ଶକ ବନ୍ଧୁ, ସେଇ ସିଚୁଏସନ୍ ଟିକେ ଦେଖିନେବା, ସେଇ ଦୃଶ୍ୟ ଟିକେ ଦେଖିନେବା।
Tan keret keret dum dum tan keret keret dum dum tan keret keret dum dum tan keret dan keret takur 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 tak dangi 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 dum.
ଦେଖିଲେ ତ ଦର୍ଶକ ବନ୍ଧୁ, କେମିତି ଚାଲିଛି ଟଙ୍କା ବଣ୍ଟା? ମାନେ ଯେମିତିକି ସର୍ବପ୍ରଥମେ କହିଥିଲି, ଆଜିର ସୁପରହିଟ୍ ନାଟକ, ଏ ବର୍ଷର ମଞ୍ଚସ୍ଥ କରୁଥିବା ନାଟକ, ସାରା ଓଡ଼ିଶାରେ ଚହଳ ପକାଇଥିବା ନାଟକ, 1000 ଟଙ୍କାର କାରବାର। 1000 ଟଙ୍କାରେ ଭୋଟ କିଣା ଚାଲିଛି, 1000 ଟଙ୍କା ଦେଇକି ଲୋକମାନଙ୍କୁ ଭୁଆଁ ବୁଲା ଯାଉଛି। ତ ଯାହା ବି ସମସ୍ତେ ତ ଦେଖିଲେ ଏଇ ଟାଇପ୍ର ସିଚୁଏସନ୍ ଆମ ଗାଁରେ, ଆପଣମାନଙ୍କ ଏରିଆରେ ମଧ୍ୟ ସେଇଭଳିଆ ହେଉଥିବ ବୋଲି ମୋର ଆଶା। 1000 ଟଙ୍କା କରି ଆଉ ଅଧିକ କ'ଣ କହିବି? ଆଜିକାଲି ଦୁନିଆରେ ଯେତେ ମାଠିବୁ ମାଟ, ମୁଁ ସେଇ ଦରପୁଡ଼ା କାଟ। ଏ ମନ୍ତ୍ରୀମାନଙ୍କୁ ଯେତେ କହିଲେ ବି କିଛି ବାଧିବ ନାହିଁ। ଏ କାନରେ ଶୁଣିବେ, ଏ କାନରେ ବାହାର କରିଦେବେ। ସେମାନେ ପୁରା ସିଷ୍ଟମ୍ ଜାଣିଛନ୍ତି। ଯିଏ ଯେତେ କହୁ, ଆମେ ଯଦି ସେଇଟାକୁ ପର୍ସନାଲ୍ ନେଇ ନେବା ତ ସେଇଟା ଇସ୍ୟୁ ହେଇଯିବ, କଣ୍ଟ୍ରୋଭର୍ସି ହେଇଯିବ। ତେଣୁ ଆମର କିଛି କହିବାର ନାହିଁ, ଯିଏ ଯାହା କହୁଛି କହୁ। ହାତୀ ଗଲେ କୁକୁର ଭୁକେ। ସେମାନେ ନିଜକୁ ହାତୀ ବୋଲି ଭାବନ୍ତି, ଆଉ ଯେଉଁମାନେ କୁହନ୍ତି ସେମାନଙ୍କୁ କୁକୁର ବୋଲି ମନେ କରନ୍ତି। ତେଣୁ ମୁଁ ଯେଉଁ ଏଠି କହୁଛି ସରକାର ବିରୁଦ୍ଧରେ, ମୁଁ ଜଣେ ମାନେ ମୁଁ ଗୋଟେ କୁକୁର, ସେମାନେ ହାତୀ। ତେଣୁ ସେମାନେ ସେଇ ଏକ୍ଜାମ୍ପଲ୍ ଦେବେ ଯାହାକୁ ଯିଏ ଯଦି ଦେଖିଦେବ ଏ ଭିଡ଼ିଓ, କହିବେ ଆରେ ଏ ଲୋକଟା ଏମିତି ଏମିତି କହୁଛି। ଆରେ ହାତୀ ଗଲେ ପରେ କୁକୁର ଭୁକେ, ଜାଣିନ କି? ସେଇଭଳିଆ କଥା। ତେଣୁ ଯାହା କହିଲେ କି ସବୁ, ଆମେ ତ ନର୍ମାଲ ମଣିଷ, ସାଧାରଣ ମଣିଷ, ଆମର କିଛି କେହି ଶୁଣିବାର ନାହିଁ। ଯାହା ହେଉଛି ସେଇମାନଙ୍କ ଇଚ୍ଛାରେ ହେଉଛି, ନେତା ମନ୍ତ୍ରୀ ଯେଉଁମାନେ ଅଛନ୍ତି। ସେଇଥିପାଇଁ ଏଇ କଥା ଗୁଡ଼ାକ ମୋ ମୁଣ୍ଡରେ ଷ୍ଟ୍ରାଇକ୍ ହେଇଥିଲା, ଏଇ କଥା ମୁଁ କହିଦେଲି। ପୁଣି ଯଦି କେଉଁ ସିଚୁଏସନ୍ ଦେଖିକି ମୋ ମୁଣ୍ଡ ଟିଣ ହେଇଯିବ, ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ସାମ୍ନାକୁ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।